ଚିନୁ, ମୋ ଝିଅ, ମୋ ଦେହ ହାତ କ'ଣ ହେଇଯାଉଛି, ଚାହିଁଲେ ବି ଉଠି ପାରୁନି, ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ମା, ମା। କ'ଣ ହେଲା ମା? ମୁଁ ସ୍ୱପ୍ନରେ ଦେଖିଲି ମା ଦେହ ବହୁତ ଖରାପ, ମାକୁ ଟିକେ ଦେଖି ଆସନ୍ତି। ନାରେ ଘରକୁ ଯିବାକୁ ଚାହୁଁଛୁ କିଲୋ? ଏପଟେ ବିଲରେ ମୂଲିଆ ଲାଗିଛନ୍ତି, ତାଙ୍କ ଖାଇବା ପାଇଁ ରନ୍ଧାବଢ଼ା କିଏ କରିବ? ଗୋଟେ ଦିନର ତ କଥା, ତମେ ଆଉ ସୀମା ମିଶି ରୋଷେଇ କରିଦିଅନ୍ତ। କ'ଣ କହିଲୁ? ଆମେ ରୋଷେଇ କରିବୁ? ମୁଁ ତ ବୁଢ଼ୀ ଲୋକ, ପାରିବିନି। ଆଉ ସୀମାର ପରୀକ୍ଷା ଅଛି, ସେ ପାରିବନି। ମା, ଗୋଟେ ଦିନ ତ, ମୁଁ ରୋଷେଇ କରିଦେବି। ତୁ ତୋର ପାଠ ପଢ଼, ନହେଲେ ରେଜଲ୍ଟ ଖରାପ ହେବ। ଆଉ ତୁ ତୋ କାମରେ ଲାଗିପଡ଼, କାମ ସରିଲେ ଯିବୁ। ହେ ପ୍ରଭୁ ଜଗନ୍ନାଥ, ମୋ ମାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ।